ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ଜିରାବାଡ଼ି ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ନିଜ ପୁଅ ହିଁ ନିଜ ବାପାଙ୍କୁ ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ମୃତକ ଜଣକ ହେଲେ କୃଷ୍ଣ ସାହୁ। ସୂଚନା ପ୍ରକାରେ ପାରିବାରିକ ମଧ୍ୟରେ କୌଣସି କାରଣରୁ ଘରୋଇ କଳିକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା କୁହାଯାଉଛି। ଅଭିଯୁକ୍ତ ସାନ ପୁଅକୁ ଜଗନ୍ନାଥ ପ୍ରସାଦ ଥାନାରେ ପୋଲିସ ଅଟକ ରଖି ପଚରାଉଚରା କରୁଛି। ମୃତକଙ୍କ ବଡ଼ ପୁଅ ଏନେଇ ଥାନାରେ ଲିଖିତ ଏତଲା ଦାୟର କରିଥିବା ନେଇ ଭଞ୍ଜନଗର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର ସୂଚନା ଦେଇଛନ୍ତି। ନିଜ ବାପାଙ୍କୁ ହତ୍ୟା କରି ମୃତଦେହକୁ ଘରର ପଛପଟ କୂଅ ଭିତରେ ପକାଇ ଦେଇଥିଲା ପୁଅ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓ ଜଗନ୍ନାଥ ପ୍ରସାଦ ଥାନା ପୁଲିସଙ୍କ ଦ୍ୱାରା କୂଅ ଭିତରୁ ମୃତଦେହ ଉଦ୍ଧାର କରିଥିଲେ। ହତ୍ୟାକାରୀ ପୁଅ ଜଣକ ନାବାଳକ ହୋଇଥିବାରୁ ପୁଲିସ ଏହାର ତଦନ୍ତ ଜାରି ରଖିଛି। ଗଞ୍ଜାମ ଫୁଲଝୋଲାରୁ ଅଭିମନ୍ୟୁ।